ନମସ୍କାର, ଫ୍ରମ୍ ପିଜା ଡାଲ ଚାଉଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ୟୁନିକ୍ ଡିଶ୍। ଏଇଟା ହେଉଛି ଫରେନ୍ର ଗୋଟେ ଡିଶ୍, ଏହାର ନାଁ ହେଉଛି ରାଟାଟୁଈ। ଏଇଟା ଗୋଟେ ଅଲଗା ପ୍ରକାର ଡିଶ୍ ଯେଉଁଥିରେ ବହୁତ ପ୍ରକାର ପରିବା ୟୁଜ୍ ହୁଏ ଆଉ ପୁରା ପତଳା ପତଳା ସ୍ଲାଇସ୍ ହେଇକି ୟୁଜ୍ ହେଇଥାଏ। ଗୋଟେ ସସ୍ ବି ଥାଏ ତଳେ। ଏଇ ଡିଶ୍ଟା ମୁଁ ଗୋଟେ ମୁଭି ଦେଖିଥିଲି ରାଟାଟୁଈ, ସେଇ ମୁଭିରେ ସେ ମୂଷାଟା ସେଫ୍ ହେବାକୁ ଚାହୁଁଥିଲା ଆଉ ଲାଷ୍ଟରେ ବନେଇଥିଲା। ତ ସେଇଠୁ ମୁଁ ଇନ୍ସପାୟାର ହେଇକି ଏଇ ଡିଶ୍ଟା ବନେଇବାକୁ ଟ୍ରାଏ କରିଛି ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ତ ନିହାତି ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ତ ଏଇ ରେସିପି ବନେଇବା ପାଇଁ ଫାର୍ଷ୍ଟ ଆମେ 5ଟା ଟମାଟୋ ନେଇଯିବା। ଟମାଟୋକୁ ଏମିତି ପଛପଟେ ଏକ୍ସ ମାର୍କ କରିଦେବା ଛୁରୀ ୟୁଜ୍ କରିକି। ତାପରେ ଆମେ ୟାକୁ ବଏଲ୍ ହେଉଥିବା ପାଣିରେ ବା ଫୁଟୁଥିବା ପାଣିରେ ଛାଡ଼ିଦେବା। ୟାକୁ ଏମିତି ଗୋଟେ ମିନିଟ୍ ଫୁଟୁଥିବା ପାଣିରେ ଫୁଟିବାକୁ ଦେବା। ତାପରେ ୟାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟମାଟୋ ଗୁଡ଼ାକ ଥଣ୍ଡା ହେଲା ପରେ ତାର ପଛପଟ ଯେଉଁ ଚୋପାଟା ଅଛି ସେଇ ଚୋପାଟାକୁ ଏମିତି ବାହାର କରିଦେବା ଆଉ ମଝିର ଯେଉଁ ଆଇ ପାର୍ଟଟା ଅଛି ବା ଆଖି ଭଳିଆ ଯେଉଁଟା ପାର୍ଟଟା, ସେଇ ପାର୍ଟଟାକୁ ବି ଛୁରୀ ୟୁଜ୍ କରିକି କାଢ଼ିଦେବା। ସବୁ ଟମାଟୋକୁ ଏମିତି କଲା ପରେ ଆମେ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଏହାର ନେକ୍ସଟ ଷ୍ଟେପ୍ ହେଉଛି ଆମକୁ ଯେଉଁ କ୍ୟାପ୍ସିକମ୍ ବା ବେଲ୍ ପେପର୍ ଅଛି, ରେଡ଼୍ ଆଉ ୟେଲୋ କ୍ୟାପ୍ସିକମ୍, ତାକୁ ଆମକୁ ପୋଡ଼ିବାର ଅଛି। ତ ତାକୁ ମୁଁ ଷ୍ଟାଣ୍ଡରେ ରଖିକି ଗ୍ୟାସ୍ ଉପରେ ଏମିତି ପୋଡ଼ୁଛି। ତାକୁ ସବୁଆଡ଼ୁ ଭଲ ଭାବରେ ପୋଡ଼ିଦେବା। ପୋଡ଼ିଲା ପରେ ୟାକୁ ବାହାର କରିକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏଇଟା ଥଣ୍ଡା ହେଲା ପରେ ଏହାର ଯେଉଁ ପୋଡ଼ା ଲେୟାରଟା ଉପର ଚୋପାଟା ଅଛି ସେଇଟାକୁ ଆମେ ବାହାର କରିଦେବା। ଏମିତି ଫୋର୍କ ବା ହାତ ୟୁଜ୍ କରିକି ଆପଣ ଯେମିତି ବି ବାହାର କରିପାରିବେ। ତାପରେ ପୋଡ଼ା ଲେୟାରଟା ବାହାର କଲା ପରେ ଆମେ ୟାକୁ ଛୋଟ ଛୋଟ ପିସ୍ରେ ବି କାଟିଦେବା। ଏହାର ଯେଉଁ ମଝିର ମଞ୍ଜି ପାର୍ଟଟା ସେଇଟାକୁ ବି ବାହାର କରିଦେବେ, ସେଇଟା ରଖିବେନି। ମଞ୍ଜି ପାର୍ଟ ବାହାର କରିକି ୟାକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଦେବା। ଏବେ ଗୋଟେ ପ୍ୟାନ୍ରେ ଦେବା 2 ଟେବୁଲ୍ ସ୍ପୁନ୍ ଅଲିଭ୍ ଅଏଲ୍। ଆପଣ ନର୍ମାଲ୍ ତେଲ ବି ୟୁଜ୍ କରିପାରିବେ, ଅଥେଣ୍ଟିକ୍ ରେସିପିରେ ଅଲିଭ୍ ଅଏଲ୍ ୟୁଜ୍ ହୁଏ। ତାପରେ ଏଥିରେ 7ରୁ 8ଟି ରସୁଣ କୋଲା ଆଉ ଗୋଟେ ପିଆଜକୁ କାଟିକି ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ସମୟ ଯାଏଁ ଭାଜି ନେବା। ପୁରା ବ୍ରାଉନ୍ ହେବା ଦରକାର ନାହିଁ, ଜଷ୍ଟ ଟିକେ ଭାଜିଲା ପରେ ଏଥିରେ ଯେଉଁ ଟମାଟୋ ଆମେ ରେଡ଼ି କରି ରଖିଥିଲେ ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ମିଶାଇକି ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, 1 ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ କିଛି ବେସିଲ୍ ଲିଭ୍ସ। ବେସିଲ୍ ମାନେ ଗୋଟେ ବାହାରର ଫରେନ୍ ତୁଳସୀ ପତ୍ର ଥାଏ, ସେଇଟା ଦିଆହୁଏ। ଆଉ ଥାଇମ୍ ଲିଭ୍ସ ବି ଏଠି ଆମେ ଦେଇଦେବା। ତାପରେ ମୁଁ ଏଠି ଧନିଆକୁ ତାର ଦଣ୍ଡି ସହିତ ହିଁ ଆଡ଼୍ କରିଛି। ଏବେକୁ ଭଲ ଭାବରେ ଗୋଳେଇ ଦେବା ଆଉ ଏକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ପୁରା ଥଣ୍ଡା ହେଲା ପରେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେବା। ତାପରେ ଏଥିରେ ଆମେ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ ସେଇଟା ବି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଆମର ସସ୍ଟା ରେଡ଼ି ହେଇଯାଇଛି। ଏବେ ଆମେ ପରିବା ଗୁଡ଼ିକୁ କାଟି ନେବା। ପରିବା କାଟିବା ପାଇଁ ମୁଁ ଏଠି ପରିବା ନେଇଛି ବାଇଗଣ, ଜୁକିନି, ୟେଲୋ ଜୁକିନି ଆଉ ଟମାଟୋ। ଏସବୁକୁ ପୁରା ପତଳା ପତଳା ଆମକୁ କାଟିବାର ଅଛି। ଦେଖନ୍ତୁ, ବାଇଗଣକୁ ଏମିତି ପତଳା ପତଳା କାଟିଲା ପରେ ୟାକୁ ଗୋଟେ ପାଣିରେ ବୁଡ଼େଇକି ରଖିବା, ନହେଲେ ଏଇଟା କଳା ପଡ଼ିଯିବ। ତାପରେ ମୁଁ ଟମାଟୋକୁ ବି ସେମିତି ପତଳା ପତଳା କାଟିକି ନେଇଯାଉଛି। ୟା ପରେ ଯେଉଁ ଜୁକିନି ଅଛି ୟେଲୋ ଆଉ ଗ୍ରୀନ୍ କଲର୍, ତାକୁ କାଟିବା ପାଇଁ ମୁଁ ଏଠି ଗୋଟେ ଗ୍ରେଟର ଯେଉଁ ସ୍ଲାଇସ୍ କରିବା ଜାଗାଟା ଥାଏ ସେଇଟା ୟୁଜ୍ କରିକି ଥିନ୍ ସ୍ଲାଇସ୍ କରିଦେଉଛି, ଯାହାଫଳରେ କି ପୁରା ପତଳା ପତଳା ସ୍ଲାଇସ୍ ହେବ। ଏବେ ୟାକୁ ସବୁ ଆସେମ୍ବଲ୍ କରିବା ପାଇଁ ଗୋଟେ ଗ୍ଲାସ୍ର ବେକିଂ ଜାର୍ ମୁଁ ଏଠି ନେଇଛି। ତା ଦେହରେ ତଳେ ଆଗ ସସ୍କୁ ସ୍ପ୍ରେଡ୍ କରିଦେଇଛି। ତାପରେ ସବୁ ପରିବାକୁ ଏମିତି ଲେୟାର ଲେୟାର କରିକି ଆମକୁ ନେବାର ଅଛି। ମୁଁ ସବୁ 8 8ଟି ଲେୟାର ନେଇକି ତାକୁ ସଜେଇ ଦେଉଛି। ତ ଅଲ୍ଟରନେଟ୍ କରିକି ସବୁ ପରିବା ଗୁଡ଼ିକୁ ଦେଇକି ଏମିତି ଲେୟାରିଂ କରିବେ। ତ 8 8ଟି ଦେଇକି ଏମିତି ପୁରା କଭର୍ ହେବା ଯାଏଁ ସଜେଇଦେବା। ଏବେ ଆମ ପରିବା ଗୁଡ଼ିକରେ କିଛି ଫ୍ଲେଭର ନାହିଁ, ତ ତା ପାଇଁ ଆମେ ଗୋଟେ ଫ୍ଲେଭରିଂ ତିଆରି କରିଦେବା। ତା ପାଇଁ ଗୋଟେ ବାଉଲରେ ନେବା 1 ଟେବୁଲ୍ ସ୍ପୁନ୍ ଅଲିଭ୍ ଅଏଲ୍, 1 table spoon ଛେଚା ହେଇଥିବା ରସୁଣ, ଅଧା ଟି ସ୍ପୁନ୍ ଥାଇମ୍, ଅଧା ଟି ସ୍ପୁନ୍ ଲୁଣ ଆଉ ଅଧା ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଇ ଯେଉଁ ଟପିଂଟା ଆମେ ବନେଇଛେ ଏଇଟା ସେ ଯେଉଁ ପରିବା ଗୁଡ଼ିକ ଉପରେ ଆମେ ଦେଇଦେବା। ତାପରେ ୟାକୁ ଗୋଟେ ବେକିଂ ପେପରରେ ଏମିତି କଭର କରିଦେବା ଆଉ ୟାକୁ 190 ଡିଗ୍ରୀ ସେଲସିୟସରେ 40 ମିନିଟ୍ ଏମିତି କଭର କରିକି ବେକ୍ କରିବା। ତାପରେ ତାର କଭର କାଢ଼ି ଦେଇକି 20 ମିନିଟ୍ ବେକ୍ କରିବା। ଦେଖନ୍ତୁ, ଆମର ପରିବା ଗୁଡ଼ିକ କେତେ ଭଲ ଭାବରେ ବେକ୍ ହେଇଯାଇଛି। ୟାକୁ ଏବେ ବାହାର କରିକି ଏମିତି ସର୍ଭ କରିବା। ଗରମ ଗରମ ସର୍ଭ କରିବା ସସ୍ ସହିତ। ଯଦି ଆପଣଙ୍କର ଏକ୍ସଟ୍ରା ସସ୍ ବଳିଥିବ ତ ସେଇଟା ବି ଆପଣ ସାଇଡ଼୍ରେ ଆହୁରି ସର୍ଭ କରିପାରିବେ, ଯାହାଫଳରେ ଏଇଟା ଆହୁରି ଟେଷ୍ଟି ଲାଗିବ ଯେତେ ଅଧିକ ସସ୍ ଲଗେଇବେ। ତ ନିହାତି ଏଇ ନୂଆ ପ୍ରକାର ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.